ଡ୍ରାମା କୁଇନ୍ଙ୍କ ସାଂଘାତିକ ଅଭିଯୋଗ। ପୂର୍ବତନ ସ୍ୱାମୀଙ୍କ ନାଁରେ ଆଣିଲେ ଗୁରୁତର ଅଭିଯୋଗ। ସ୍ୱାମୀ କୁଆଡ଼େ ତାଙ୍କୁ ନକଲି ଗହଣା ଦେଇଥିଲେ। ରିତେଶଙ୍କ ନାଁରେ ଥାନାରେ ଏଭଳି ଅଭିଯୋଗ ଆଣିଛନ୍ତି ରାଖୀ। ରାଖୀ ସାୱାନ୍ତ ତାଙ୍କ ପୂର୍ବତନ ସ୍ୱାମୀ ରିତେଶଙ୍କ ଠାରୁ ଅଲଗା ହେବା ପରେ ବି ବିବାଦ ଥମିବାର ନାଁ ନେଉନାହିଁ। ଦୁହେଁ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଆଣୁଛନ୍ତି। ଏବେ ପୁଣି ଥରେ ରାଖୀ ତାଙ୍କ ପୂର୍ବତନ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଏପରିକି ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପୂର୍ବତନ ସ୍ୱାମୀ ରିତେଶ କୁଆଡ଼େ ରାଖୀଙ୍କୁ ନକଲି ଗହଣା ଦେଇଥିଲେ। ଏନେଇ ସେ ଗଣମାଧ୍ୟମ ଆଗରେ ଖୁଲାସା କରିଛନ୍ତି। ରାଖୀଙ୍କ କହିବା କଥା ହେଲା, ତାଙ୍କ ମାଙ୍କ ଚିକିତ୍ସା ପାଇଁ ତାଙ୍କୁ ଯେତେବେଳେ ଟଙ୍କାର ଆବଶ୍ୟକତା ପଡ଼ିଲା, ସେ ଉକ୍ତ ଗହଣାକୁ ନେଇ ବିକିବାକୁ ଯାଇଥିଲେ। ମାତ୍ର ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ତାହା ସୁନା ଗହଣା ନଥିଲା, ରୂପା ଗହଣା ଉପରେ ସୁନା ଛାଉଣି ଦିଆଯାଇଥିଲା। ମାତ୍ର ତାଙ୍କ ସ୍ୱାମୀ ତାଙ୍କୁ ଉପହାର ଦେବା ବେଳେ ସୁନା ବୋଲି କହିଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ରାଖୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ କୁଆଡ଼େ ରିତେଶ ହ୍ୟାକ୍ କରି ନେଇଛନ୍ତି। ଏନେଇ ସେ ମୁମ୍ବାଇର ଅସିୱାରା ପୋଲିସ ଷ୍ଟେସନରେ ଏକ ମାମଲା ବି ରୁଜୁ କରିଛନ୍ତି। ତାଙ୍କ କହିବା କଥା ହେଉଛି, ରିତେଶ ତାଙ୍କୁ ବର୍ବାଦ କରିବାକୁ ଚାହାନ୍ତି ଓ ସେହି କାରଣରୁ ସେ ଏପରି କରୁଛନ୍ତି। ରାଖୀଙ୍କର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୂର୍ବତନ ସ୍ୱାମୀ ରିତେଶ ସିଂ। ସେ ନିଜର ଏକ ସାକ୍ଷାତକାରରେ କହିଛନ୍ତି, ରାଖୀ ତାଙ୍କ ନାମରେ ଯେଉଁ ଅପପ୍ରଚାର କରୁଛନ୍ତି, ସେଥିପାଇଁ ସେ ଆଇନର ସାହାରା ନେବେ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.